ଜୟ ଗୁରୁ। ପ୍ରାଣପ୍ରିୟ ପିତା ଠାକୁର ମହାରାଜ, ନୀଳାଚଳ ସାରସ୍ୱତ ସଂଘର ସମ୍ମାନନୀୟ ସଭାପତି ଶ୍ୟାମ ଭାଇ, ସମ୍ପାଦକ ଉମେଶ ଭାଇ, ତଳେ କେନ୍ଦ୍ର ସଂଘର ସଭ୍ୟ ଭାଗବତ ଭାଇ ବସିଛନ୍ତି, ଅତନୁ ଭାଇ ଠାକୁରଙ୍କ ଶ୍ରୀଅଙ୍ଗ ସେବକ, ଆମ ସମସ୍ତଙ୍କର ପ୍ରିୟ ଏବଂ ସମ୍ମାନୀୟ ସତ୍ୟାନନ୍ଦ ଭାଇ, ଏ ଅଞ୍ଚଳର ଜନପ୍ରିୟ ନେତା, ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ଯେ ଆଜନ୍ମ ନଳିନୀକାନ୍ତ ନଳିନୀ ଭାଇ, ବିଶ୍ୱବନ୍ଦନୀୟ ସନ୍ନ୍ୟାସୀ ମହାରାଜ, କୁରୁଣ୍ଟି ରାଜନଗର ଆଞ୍ଚଳିକ ସଂଘର ସମସ୍ତ କର୍ମକର୍ତ୍ତା, ଆଖପାଖ ଅଞ୍ଚଳର ସମସ୍ତ ପଦାଧିକାରୀ, ଅଭ୍ୟର୍ଥନା ସମିତିର ସମସ୍ତ ପଦାଧିକାରୀ, ସମଗ୍ର ଭାରତବର୍ଷର କୋଣ ଅନୁକୋଣରୁ ଆସିଥିବା ଠାକୁର ନିଗମାନନ୍ଦଙ୍କର ପରିବାରର ସଦସ୍ୟବୃନ୍ଦ, ମା ଏବଂ ଭାଇମାନେ, କିଛି କ୍ଷଣ ପୂର୍ବରୁ ସୂଚନା ଦେବା ଅବସ୍ଥାରେ ଆପଣମାନଙ୍କୁ ଆମର ନମସ୍ୟ ପରିଚାଳକ ମହାଶୟ, ସଭାପତି ମହାଶୟ କହିଛନ୍ତି ଯେ ଠାକୁରଙ୍କର ଅତ୍ୟନ୍ତ ପ୍ରାଣପ୍ରିୟ ଅନୁଷ୍ଠାନ ସମ୍ମିଳନୀ। ଚାରୋଟି ମାର୍ଗରେ ସିଦ୍ଧି ଲାଭ କରିଥିବା ଏବଂ ସେ ସମୟରେ ମଧ୍ୟ ଆର୍କିଟେକ୍ଚରାଲ ଇଞ୍ଜିନିୟରିଂ ପାସ୍ କରିଥିବା ଏକ ବିଶ୍ଳେଷଣାତ୍ମକ ମନ ନେଇ ଯେ ଖିନଭିନ କରିକି ଯେ ଯାଞ୍ଚ କରନ୍ତି, ସେଇଭଳି ଏକ ଯୁଗପୁରୁଷ ମହାପୁରୁଷ କହିଦେଇଗଲେ ଯେ ଆଉ ଯଦି କିଛି ପ୍ରବର୍ତ୍ତନ କରିନଥାନ୍ତି, କେବଳ ସମ୍ମିଳନୀର ପ୍ରବର୍ତ୍ତନ କରିଥାନ୍ତି, ତେବେ ମୋର ଏ ସଂସାରରେ ଯଥାର୍ଥ ସ୍ମୃତି ରକ୍ଷା ହେଇଥାନ୍ତା। ଏଭଳି ଏକ ସ୍ପଷ୍ଟ ନିର୍ଦ୍ଦେଶ, ସ୍ପଷ୍ଟ ବାଣୀ କହିବାର ପଛରେ ନିଶ୍ଚୟ କିଛି କାରଣ ଥିବ। ସେ କାରଣ କେବଳ ଉତ୍ସବ, ପରମ୍ପରା ବା ପ୍ରସାଦ ସେବନ ୟାର ଭିତରେ ସୀମାବଦ୍ଧ ହେଇନଥିବ। କାରଣ ୟା ଭିତରେ ସୀମାବଦ୍ଧ ହେଇଥିଲେ ଯେକୌଣସି ଉତ୍ସବକୁ ମଧ୍ୟ ପ୍ରାଣପ୍ରିୟ ଅନୁଷ୍ଠାନ କୁହାଯାଇ ପାରିଥାନ୍ତା। ଠାକୁର ଯେତେବେଳେ ସମ୍ମିଳନୀ ପ୍ରବର୍ତ୍ତନ କଲେ, ସେତେବେଳେ ତାଙ୍କ ମନରେ ହୁଏତ ଇଚ୍ଛା ଜାଗ୍ରତ ହେଇଥିବ ଯେ ଭଗବାନଙ୍କର ରସାନନ୍ଦ, ଲୀଳାନନ୍ଦ ଏବଂ ବ୍ରହ୍ମାନନ୍ଦ, ଏ ତିନୋଟି ଆନନ୍ଦ ଏକତ୍ର କରି ଯଦି ସେ ଆନନ୍ଦର ଏକ ଘନ ବିଗ୍ରହ ମୂର୍ତ୍ତି ଗଢ଼ାଯାଏ, ତେବେ ସେ ହେବେ ଠାକୁର ଏବଂ ଯେଉଁମାନେ ଏଠିକି ଆସିବେ ସେମାନେ ସେଇ ଆନନ୍ଦ ସାଗରରେ ଅବଗାହନ କରିବା ପାଇଁ ଆସିବେ। ଆଜି ଅର୍ଦ୍ଧକୁମ୍ଭ ମେଳା ଚାଲିଛି ଭାରତବର୍ଷରେ। ଆଜି ଏଠି କୁରୁଣ୍ଟି ଜାଗାରେ ଏକ ଐତିହାସିକ ପୌରାଣିକ କ୍ଷେତ୍ରରେ ପୂର୍ଣ୍ଣ କୁମ୍ଭ ମେଳା ହେଇଛି। ସେଠି ଗଙ୍ଗା, ଯମୁନା, ସରସ୍ୱତୀର ସମ୍ମିଳିତ ସ୍ରୋତ ପ୍ରବାହିତ ହେଇଛି। ଏଠି ଜ୍ଞାନ, ଭକ୍ତି ଆଉ କର୍ମର ସମ୍ମିଳିତ ସ୍ରୋତ ପ୍ରବାହିତ। ଏହି ଆନନ୍ଦ ସାଗରରେ ଯେଉଁମାନେ ଆଜି ଅବଗାହନ କରିବା ପାଇଁ ଠାକୁରଙ୍କ ତରଫରୁ ଆମନ୍ତ୍ରିତ ହେଇ ଶତବାଧା ବିଘ୍ନ ସତ୍ତ୍ୱେ ଏଠି ଉପସ୍ଥିତ ହେଇଛନ୍ତି, ମୁଁ ସମସ୍ତଙ୍କୁ ଜୟଗୁରୁ ସମ୍ଭାଷଣ ଦ୍ୱାରା ସାଦର ଅଭ୍ୟର୍ଥନା ଜଣାଉଛି, ସ୍ୱାଗତ ଜଣାଉଛି ସମ୍ମିଳନୀର ପ୍ରଥମ ଦିବସରେ। ଠାକୁର ଯେତେବେଳେ ନିର୍ବିକଳ୍ପ ସମାଧିରୁ ବିଚ୍ୟୁତ ହେଇ ପ୍ରେମ ସାଧନାର ଉଚ୍ଚ ଶିଖର ଦେଶରେ ପହଞ୍ଚିଲେ, ଗୁରୁଗିରିର ଭାର ଗ୍ରହଣ କରିବା ପାଇଁ ଆଦୌ ରାଜି ହେଲେ ନାହିଁ ଏବଂ ଗୋଟିଏ ସତ କଥା ସେ କହିଲେ ଜଗତଜନନୀକୁ ଯେ ମୁଁ ଉଦ୍ଧାର କରିବା ପାଇଁ ତାଙ୍କୁ ମୋ ପାଖକୁ ଡାକିବି, ଆପଣ ତାଙ୍କୁ ଭୁଲେଇ ଦେଇକିରି ଆପଣଙ୍କ କୋଳକୁ ନେଇଯିବେ, ଟଣା ଓଟରା କେବଳ ଆପଣଙ୍କର ମୋର ହବ, ମୁଁ ଏ ଦାୟିତ୍ୱ ଗ୍ରହଣ କରିବି ନାହିଁ। ସେଇଥିପାଇଁ ଜଗତଜନନୀ ଜବାବ ଦେଇଥିଲେ, ପ୍ରତିଜ୍ଞା କରିଥିଲେ ଯେ ତୁମ ରାଜ୍ୟରେ ମୁଁ ହସ୍ତକ୍ଷେପ କରିବି ନାହିଁ, କିନ୍ତୁ ଯେଉଁମାନେ ତୁମର ହବାକୁ ଇଚ୍ଛା କରିବେ ମୁଁ ଟିକେ ଦେଖିଦେବି ପ୍ରଥମେ ଯେ ସତରେ ସେତିକି ଆନ୍ତରିକତା ତାଙ୍କର ଅଛି କି ନାହିଁ। ଏବଂ ଇଏ ଗୋଟିଏ ସମ୍ମିଳନୀର କ୍ଷେତ୍ର। ଏକରୁ ବହୁ ହେଇଛି ଏ ସଂସାର। ଅହಂ ବହବ ପ୍ରଜାୟତେ, ଅହಂ ବହୁଶ୍ୟାମି। ପୁଣି ବହୁରୁ ଏକ ହେବା ଏ ସମସ୍ତ ସାଧନାର ଏକ ଅଙ୍ଗ, ପ୍ରମୁଖ ଅଙ୍ଗ। ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛେ, ଠାକୁରଙ୍କର ସନ୍ତାନ ଗଣ। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଧରାପୃଷ୍ଠରେ ଅବତୀର୍ଣ୍ଣ ଅବ୍ୟବହିତ ପୂର୍ବରୁ ଏପରି ଏକ ଧାରଣା ଆଧ୍ୟାତ୍ମିକ ରାଜ୍ୟରେ ପ୍ରଚଳିତ ଥିଲା ଯେ ଭଗବାନଙ୍କୁ ଭଲ ପାଇବାକୁ ହେବ, ଭଗବାନଙ୍କୁ ଭକ୍ତି କରିବାକୁ ହେବ, ଭଗବାନଙ୍କୁ ଉପାସନା କରିବାକୁ ହେବ। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲା ପରେ ଆଉ ଗୋଟିଏ ନୂତନ ଅଧ୍ୟାୟ ଯୋଡ଼ାଗଲା ଭକ୍ତି ଶାସ୍ତ୍ରରେ ଯେ ଭଗବାନ ଭକ୍ତକୁ କେତେ ଜୋରରେ ଭଲ ପାଆନ୍ତି ଏବଂ ଭଗବାନଙ୍କ ଭଲ ପାଇବା ସଙ୍ଗେ କାହାରି ଭଲ ପାଇବା ସମାନ ହେବ ନାହିଁ। ଏଇଥିପାଇଁ ଯେ ଅନନ୍ତ, ଇନଫିନାଇଟ, ଇମ୍ୟୁଟେବଲ, ଅନଚେଞ୍ଜେବଲ, ଇନାନିମେଟ, ତାଙ୍କର ଭଲ ପାଇବା ବି ଅନନ୍ତ, ତାଙ୍କର ସମସ୍ତ ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ, ଗୁଣ ଅନନ୍ତ। କିନ୍ତୁ ଭକ୍ତର ଗୁଣ ସୀମିତ। ଭକ୍ତ ଏହି ସୀମିତ ମ୍ୟୁଟେବଲ ମେଟେରିଆଲ ଭିତରେ ଇମ୍ୟୁଟେବଲ ୟୁନିଭର୍ସାଲ ଏକ୍ଜିଷ୍ଟେନ୍ସକୁ ପାଇବାକୁ ଚେଷ୍ଟା କରିବା ଏକ ପ୍ରହସନ ନୁହେଁ, ଏକ ବାସ୍ତବ ସତ୍ୟ। ଏବଂ ଠିକ ସେଇଭଳିଆ ଆଜି ସଚିଦାନନ୍ଦ ଘନ ବିଗ୍ରହ ସ୍ୱରୂପ ବିରାଜମାନ କରିଛନ୍ତି ରତ୍ନ ସିଂହାସନ ଉପରେ। ଏବଂ ଆପଣ ଆମେ ସମସ୍ତଙ୍କର ପ୍ରଚେଷ୍ଟା ଆଜି ଏଇଆ ଯେ ତାଙ୍କ ଶ୍ରୀଚରଣ ତଳେ ଆଶ୍ରୟ ନେବା, ବହୁରୁ ଏକ ହେବା, ସମସ୍ତ ଶାସ୍ତ୍ରର ମର୍ମାର୍ଥ ପର୍ଯ୍ୟନ୍ତ ଗତି କରିବା ଏକାନ୍ତ ଆବଶ୍ୟକ। ଏକାମ୍ର ସଂଘରେ ଏ ବିଷୟରେ ଆଲୋଚନା ହେଇଥିଲା ଥରେ। ପ୍ରତ୍ୟେକ ଶାସ୍ତ୍ରର ଭାବାର୍ଥ, ଶବ୍ଦାର୍ଥ, ଭାବାର୍ଥ ଏବଂ ମର୍ମାର୍ଥ ଥାଏ ଏବଂ ମର୍ମାର୍ଥ ପର୍ଯ୍ୟନ୍ତ ଗତି ନ କଲେ ଶାସ୍ତ୍ର ବାକ୍ୟକୁ ନିଜ ଜୀବନରେ ଫୁଟେଇବା ଅତ୍ୟନ୍ତ ଦୁରୂହ ହେଇପଡ଼େ। ଗୋଟିଏ ଛୋଟିଆ ଉଦାହରଣ ଦେବି ସ୍ୱଳ୍ପ ସମୟ ଭିତରେ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ସମୟରେ ଲହୁଣୀ ଚୋରି କରି ଖାଇଯାଉଥିଲେ, ସମସ୍ତେ ଆମେ ଜାଣିଥାଏ। ତେବେ ଲହୁଣୀ ଚୋରି କରି ଖାଇଲେ, ତାଙ୍କ ନିଜର ବହୁତ ଗାଈ ଥିଲା ନନ୍ଦ ଯଶୋଦାଙ୍କର। ଯଶୋଦା ଏବଂ ନନ୍ଦଙ୍କର ଗଣ୍ଠି ଧନ ଥିଲେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। କଣ ଲହୁଣୀର ଅଭାବ ଥିଲା ନନ୍ଦ ଘରେ? କିନ୍ତୁ ଲହୁଣୀ ଚୋରି କରି ଖାଉଥିଲେ। ସେଥିପାଇଁ କମ ନିର୍ଯାତନା ସହିଛନ୍ତି? ଯମଳା ଅର୍ଜୁନ ଗଛରେ ବନ୍ଧା ହେବା ପର୍ଯ୍ୟନ୍ତ ଗଲେ, ଚରିତ୍ର ସଂଶୋଧନ ହେଲା ନାହିଁ, ଛାଡ଼ିଲେ ନାହିଁ ଲହୁଣୀ ଚୋରି କରିବା। କାହିଁକି? ଶବ୍ଦାର୍ଥ ଯଦି ପର୍ଯ୍ୟାଲୋଚନା କରାଯାଏ, ବିଶ୍ଳେଷଣ କରାଯାଏ, ତାହେଲେ ବୁଝିବାକୁ ହେବ ଯେ ବାଲ୍ୟକାଳର ଚପଳତା ପାଇଁ ଏପରି ଘଟିଥିଲା। ଭଗବାନ କୃଷ୍ଣ ଅତ୍ୟନ୍ତ ଚପଳ ପ୍ରକୃତିର ବାଲ୍ୟକାଳରେ ଥିଲେ। ଯଦି ଭାବାର୍ଥ ଗ୍ରହଣ କରାଯାଏ, ତାହେଲେ ବୁଝିବାକୁ ହେବ ଯେ ଗୋପୀମାନେ ଏତେ ତନ୍ମୟତା ଲାଭ କରିଥିଲେ କୃଷ୍ଣ ପ୍ରେମରେ, ନିଜ ପୁଅ ମଧ୍ୟ କୃଷ୍ଣ ପରି ଅବଲୋକନ କରୁଥିଲେ। ନିଜ ପୁଅ ଲହୁଣୀ ଖାଇଲେ ମଧ୍ୟ କୃଷ୍ଣ ଖାଇଗଲେ ବୋଲି କହୁଥିଲେ। ବାରମ୍ବାର ଯଶୋଦାଙ୍କୁ ଯାଇ ବାଧ୍ୟ କରୁଥିଲେ, ଦେଖ କୃଷ୍ଣ କେମିତି ଖାଇଦେଲା, ଭାଙ୍ଗିଦେଲା, ଏମିତି ନେଇଗଲା, ହଇରାଣ କଲା। ଦେଖିବାକୁ କୃଷ୍ଣ ଯଶୋଦାଙ୍କ ଘରେ ଥାନ୍ତି। ଏଇ ଏକା କଥାର ଯଦି ମର୍ମାର୍ଥ ପର୍ଯ୍ୟନ୍ତ ଗତି କରିବା, ଶ୍ରୀ ଜୀବ ଗୋସ୍ୱାମୀଙ୍କ ମତ ଯଦି ଦେଖିବା, ତାହେଲେ ବୁଝିବାକୁ ହେବ ଯେ ଚଳଚଞ୍ଚଳ ମନ ହେଉଛି କ୍ଷୀର ବା ଦୁଗ୍ଧ। ଯେତେବେଳେ ଭଗବତ ଆଭିମୁଖ୍ୟ ଗ୍ରହଣ କରେ, ସେଇ ଚଳଚଞ୍ଚଳ ମନ ସ୍ଥିରତା ପ୍ରାପ୍ତ ହୁଏ, ଦଧିରେ ପରିଣତ ହୁଏ। ସେଇ ଦଧିରେ ସ୍ଥିର ମନରେ ଯେତେବେଳେ ଭକ୍ତି ରୂପକ ଦଣ୍ଡ ପ୍ରବେଶ କରି ତାର ମନ୍ଥନ କ୍ରିୟା ଆରମ୍ଭ କରାଯାଏ, ତାର ଦୁଗ୍ଧର ସର୍ବଶ୍ରେଷ୍ଠ ବିଷୟ ନବନୀତ ଉତ୍ପନ୍ନ ହୁଏ। ଏ ନବନୀତ ଅନ୍ୟ କିଛି ନୁହେଁ, ଇଏ ସ୍ଥିର ମନର ଅତ୍ୟନ୍ତ ଭାବ ଉଦ୍ଦୀପିତ ସର୍ବୋଚ୍ଚତମ ଭାବ, ଯାହାକୁ ହିଁ ଭଗବାନ ଗ୍ରହଣ କରିଥାନ୍ତି। ଏବଂ ଆପଣ ଭାବ ଉତ୍ପାଦନ କରିଦେଲେ, ସୁରକ୍ଷାର ସହିତ ଶିକାରେ ରଖିଦେଲେ ଯେ ଭଗବାନ ଗ୍ରହଣ କରିବେ, ୟାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। କାରଣ ତାଙ୍କ କୃପା ଉପରେ, ତାଙ୍କ ଇଚ୍ଛା ଉପରେ ନିର୍ଭର କରିବ। ସେଥିପାଇଁ ଯାଚିଲେ ନେବେ ନାହିଁ, କିନ୍ତୁ ଚୋରାଇ ନେବେ। ଯାହାର ଗଲା ସେ ବି ଜାଣିପାରିବନି। ଯାହା ଆଜି ଆପଣଙ୍କର ଆଉ ଆମର ହେଇଛି। କେତେବେଳେ ଠାକୁର ଆମ ମନ ଚୋରେଇ ନେଇ ଚାଲିଗଲେ, ଆମେ ଘରେ ଥାଇ ବି ଜାଣିପାରିଲେ ନାହିଁ। ଆଜି ଆସି ଏଠି ଏକାଠି ହେଇଛେ, ଏତେ ଶତ ବାଧା ସତ୍ତ୍ୱେ, ତଥାପି ଜାଣିନେ କୋଉ ଦିନ କୋଉ ମୁହୂର୍ତ୍ତରେ କେମିତି ଆମ ମନ ଚୋରି ହେଇଗଲା। ଆମେ ବିଭିନ୍ନ ବଗିଚାରୁ ବିଭିନ୍ନ ରଙ୍ଗର ବିଭିନ୍ନ ଗନ୍ଧର ଫୁଲ ଏଠି ଏକାଠି ହେଇଛେ। ଜୟ ଗୁରୁ ମହାମନ୍ତ୍ରର ସୂତା ଦିହରେ ଗୁନ୍ଥା ହେଇ ଆଜି ଠାକୁରଙ୍କ ଶ୍ରୀଚରଣରେ ନିବେଦନ ହବା ପାଇଁ। ଅନନ୍ତ କୃପାର ସାଗର, ଅହେତୁକି ଦୟା ସିନ୍ଧୁ। ଏବଂ କହିଲେ କଣ ଯେ ଭଲ ପାଅ ଟିକେ ମତେ, ଅଖିଳ ସାଧନା ସିଦ୍ଧି ଲବ କିଞ୍ଚିତେ। ସାଧନା ସିଦ୍ଧି, ସାଧନ ମାର୍ଗ ନୁହେଁ। ସମସ୍ତ ସାଧନାର ସିଦ୍ଧି ଯଦି ପ୍ରାପ୍ତ ହେବାକୁ ଇଚ୍ଛା, ତେବେ କୌଣସି ସାଧନା ନ କରି ମତେ ଟିକେ ଭଲ ପାଅ। ଏଭଳି କହିବା ମହାପୁରୁଷ ଭାରତବର୍ଷ କାହିଁକି, ସମଗ୍ର ବିଶ୍ୱରେ ବିରଳ। ଏଇ ଭଲ ପାଇବା କଥା ସୁଫି ସେଣ୍ଟ ଜଲାଲୁଦ୍ଦିନ ରୁମି କହିଥିଲେ, जो खुदा के लिए जान हथेली पे लेकर निकलते हैं घर से, वही शेरे दिल इंसान प्यार की इस टेढ़ी राहों पर कदम रखने की हिम्मत कर सकता है। ଜଲାଲୁଦ୍ଦିନ ରୁମି ବାସରା ସହରର ପୂର୍ବ ଦିଗରେ ଜନ୍ମ ହେଇଥିଲେ, କେହି କହନ୍ତି ଇରାନରେ ଜନ୍ମ ହେଇଥିଲେ। ତାପରେ ବାସରା ଆସିଥିଲେ। ସେତେବେଳେ ସୁଫିଜିମ୍ ବାସରାରେ ପ୍ରବଳ ପ୍ରଚାର ଲାଭ କରିଥିଲା। ସେ କହିଛନ୍ତି ଯେ ଭକ୍ତି ଏକ ସହଜ ମାର୍ଗ ନୁହେଁ। ସେଇ ବ୍ୟକ୍ତି ଯେ ମୁହୂର୍ତ୍ତକ ମଧ୍ୟରେ ଭଗବାନଙ୍କ ପାଇଁ ଜୀବନ ଉତ୍ସର୍ଗ କରିବାକୁ ମାନସିକ ସ୍ତରରେ ପ୍ରସ୍ତୁତ ରହେ, ସେଇ ସିଂହ ଶାବକ, କେଶରୀ ଶାବକ କେବଳ ପ୍ରେମର ଏଭଳି ଉଚ୍ଚା ନିଚା ରାସ୍ତାରେ ପାଦ ଦେବା ପାଇଁ ସାହସ କରିପାରେ। ଚାଲିବା କଥା ପଛକୁ ଦେଖାଯିବ। So this is the eligibility one has to acquire before putting his feet on the path of love, leading to him directly and straight. ଭକ୍ତି ଏତେ ସହଜ ନୁହେଁ। ଭକ୍ତି ପାଇଁ 14 ବର୍ଷ ବନବାସ କରିଥିଲେ ଅର୍ଜୁନ। ନିଜର ବନ୍ଧୁ ସହୋଦରଙ୍କୁ ହତ୍ୟା କରିଥିଲେ ଅର୍ଜୁନ ଭଗବାନ କୃଷ୍ଣଚନ୍ଦ୍ରଙ୍କ କଥାରେ। ସେଇ କୃଷ୍ଣଚନ୍ଦ୍ର ଚାଲିଗଲେ, କହିଦେଇଗଲେ, ଅର୍ଜୁନ, ତୁମକୁ ହସ୍ତିନାପୁର ଦ୍ୱାରକା ଦୁଇଟି ଯାକ ରାଜଧାନୀ ଲାଗିଲା, ତା ମଧ୍ୟ ପାଳନ କଲେ। ଏ ହେଉଛି ଭକ୍ତର ଲକ୍ଷଣ। 7 ଦିନ ଧରି ଗୋପୀମାନେ ବର୍ଷାରେ ଅକଥନୀୟ ଦୁର୍ଦ୍ଦଶା ଭୋଗ କଲେ ଇନ୍ଦ୍ର କୋପରୁ। ଯେତେବେଳେ ପଚାରିଲେ ଯେ କାହିଁକି ସେ କୃଷ୍ଣକୁ ତୁମେ ଭଲ ପାଅ, ଯାହାଙ୍କ ପାଇଁ 7 ଦିନ ଧରି ବନ୍ୟା ବାତ୍ୟା ବିପତ୍ତି ହେଲା ବ୍ରଜରେ, କଣ ସେ କୃଷ୍ଣଟି ଅଛି ତୁମେ ଏତେ ଭଲ ପାଉଛ? ତା କଥା ସାଙ୍ଗେ ସାଙ୍ଗେ ଶୁଣିଗଲ, ଇନ୍ଦ୍ର ପୂଜା ଛାଡ଼ିଦେଲ, ଗୋବର୍ଦ୍ଧନ ପୂଜା କଲ, କାହିଁ କଲ? ଗୋଟିଏ ଧାଡ଼ିରେ ସେମାନେ କହିଥିଲେ, ଇନ୍ଦ୍ର ଶପଥ ଦିନ ବର୍ଷା କଲା, ଗୋପେ କୃଷ୍ଣ ଥିବାରୁ ନ ବାଧିଲା। ଭକ୍ତର ଏ ଏକ ପ୍ରମୁଖ ଲକ୍ଷଣ। ଏବଂ ପୁଣି ତ ସାଧାରଣ ସଭା ଅଛି, ସମ୍ପାଦକ ମହାଶୟଙ୍କର ନିର୍ଦ୍ଦେଶ ଆସିଗଲାଣି। ମୁଁ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବା ପାଇଁ ଚାହେଁନି। ବହୁ ସୁବକ୍ତା ଏଠି ଆପଣମାନଙ୍କ ଆଗରେ ନିବେଦନ କରିବେ ତାଙ୍କ ଅନ୍ତରର ଗଭୀରତମ ପ୍ରଦେଶର ନିଭୃତ କଥା। ନଳିନୀ ଭାଇ ମଧ୍ୟ ଆମର ଅଛନ୍ତି, କେବଳ ଏଇ ଅଞ୍ଚଳର ବିଧାୟକ ନୁହନ୍ତି, ଠାକୁର ନିଗମାନନ୍ଦଙ୍କର ସଂଘ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଜନ୍ମ ସାଙ୍ଗେ ସାଙ୍ଗେ ଜନ୍ମ ପୂର୍ବରୁ ମଧ୍ୟ। ଏବଂ ଆମମାନେ ସମସ୍ତେ ତାଙ୍କଠୁ ଶୁଣିବା ପାଇଁ ଆଗ୍ରହୀ। ଅତନୁ ଭାଇ ତଳେ ବସିଛନ୍ତି, ସ୍ୱାଗତିକା ଦେଖୁଛନ୍ତି, କିନ୍ତୁ ସବୁ କଥା ଲକ୍ଷ୍ୟ କରନ୍ତି। ଜଣେ ଯୁବ ତାରକା ରାଜନୈତିକ ଆକାଶରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଲି ଏତିକି ନିବେଦନ କରିବି ଯେ ତାଙ୍କୁ ଦେଖିଲେ ଭଲ ନ ପାଇକି ରହି ହେଉନାହିଁ, କିନ୍ତୁ ଯେମିତି ଭଲ ପାଇବା କଥା ସେମିତି ଭଲ ପାଇ ହେଉନାହିଁ। କି ଦୁର୍ଦ୍ଦଶାରେ ପଡ଼ିଛେ ଆମେ। ଏବଂ ସମସ୍ତେ କହିଛନ୍ତି ଶାସ୍ତ୍ରମାନେ ଯେ ଭଗବତ ପ୍ରୀତି ଭଗବତ କୃପାରୁ ହିଁ ଜାତ ହେଇଥାଏ। ଏହାର କୌଣସି ପ୍ରକ୍ରିୟା ନାହିଁ, କୌଣସି ସାଧନା ନାହିଁ, କୌଣସି ସ୍ୱାଧ୍ୟାୟ ଦ୍ୱାରା, ସାଧନ ଚତୁଷ୍ଟୟ ଦ୍ୱାରା ମଧ୍ୟ ଭକ୍ତି ଲାଭ କରାଯାଇପାରିବ ନାହିଁ। ଭକ୍ତି ତାଙ୍କ କୃପାରୁ ଜାତ, ଭାବ ତାଙ୍କ କୃପାରୁ ଜାତ।
ଏବଂ ଏ ଭାବ ଏବଂ ଭକ୍ତିକୁ ଉଭୟକୁ ନେଇ ପ୍ରେମର ସାଧନାରେ ଯଦି ଆପଣ ଯାଆନ୍ତି, ଉତ୍ସର୍ଗୀକୃତ ଜୀବନ ବ୍ୟତୀତ ଅନ୍ୟ ଉପାୟ ଏଠି ନାହିଁ। ଆତ୍ମସମର୍ପଣ ବ୍ୟତୀତ ଠାକୁରଙ୍କୁ ସେଇଭଳିଆ ଭାବରେ ଭଲ ପାଇବା, ଯେମିତି ସୁଧାଂଶୁ ବାଳା ଭଲ ପାଉଥିଲେ, ଯେମିତି ମାଣିକ ସୁନ୍ଦରୀ ଭଲ ପାଉଥିଲେ, ଯଦି ସେମିତି ଗୋଟିଏ ମୁହୂର୍ତ୍ତ, ଗୋଟିଏ ରାତିରେ ଏକାନ୍ତରେ ଭଲ ପାଇପାରନ୍ତେ, ତାହେଲେ ଜୀବନ ସାର୍ଥକ ହେଇଯାଆନ୍ତା। ଆଉ ଥରେ ସାଧାରଣ ସଭାରେ ଆପଣମାନଙ୍କ ପାଖରେ ଠାକୁରଙ୍କ ଚରଣାରବିନ୍ଦରୁ ପ୍ରାପ୍ତ କୃପା ନିର୍ମାଲ୍ୟ ସଦୃଶ ବିତରଣ କରିବାର ଆକାଂକ୍ଷା ରଖି ଠାକୁରଙ୍କ ଶ୍ରୀ ଚରଣ କମଳରେ ଆପଣମାନେ ସମସ୍ତଙ୍କର ଏବଂ ବିଶେଷ କରି ଯିଏ ଘଣ୍ଟି ବଜେଇ ବନ୍ଦ କଲେ ତାଙ୍କର ମଧ୍ୟ ଆଧ୍ୟାତ୍ମିକ ଉନ୍ନତି ହଉ, ଏକଥା ଠାକୁରଙ୍କ ପାଖରେ ଅଳି ଭିକ୍ଷା ବିନମ୍ର ନିବେଦନ। ପୁଣି ଥରେ ଆପଣଙ୍କ ପାଖରେ ଏକାଠି ହେଇ ଅନ୍ତରର ଭାଷା କହିବାର ସୁଯୋଗ ଖୋଜି ରହିଲି। ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ଗୁରୁ।